ଆସିଲା ବଡ଼ ଖବର, ପୁଣି ଲୋକସଭା ବାଚସ୍ପତି ହୋଇଛନ୍ତି ବିଜେପି ପ୍ରାର୍ଥୀ ଓମ ବିର୍ଲା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚିଛି। ପୁଣି ଥରେ ଲୋକସଭା ବାଚସ୍ପତି ହୋଇଛନ୍ତି ବିଜେପି ପ୍ରାର୍ଥୀ ଓମ ବିର୍ଲା। କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ଭାଜପା ଏମ୍ପି ଓମ ବିର୍ଲା ହେଲେ ଲୋକସଭା ବାଚସ୍ପତି। ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିର୍ଲା। ବଚନିକା ଭୋଟରେ ବିଜୟୀ ହେଲେ ଓମ ବିର୍ଲା। ନିର୍ବାଚିତ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ପୁଣି ଲୋକସଭା ବାଚସ୍ପତି ହୋଇଛନ୍ତି ବିଜେପି ପ୍ରାର୍ଥୀ ଓମ ବିର୍ଲା। କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ଭାଜପା ଏମ୍ପି ଓମ ବିର୍ଲା ହେଲେ ଲୋକସଭା ବାଚସ୍ପତି। ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହେଲେ ବିର୍ଲା। ବଚନିକା ଭୋଟରେ ବିଜୟୀ ହୋଇଛନ୍ତି ଓମ ବିର୍ଲା। ନିର୍ବାଚିତ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ସୂଚନା ଅନୁଯାୟୀ, 1976 ମସିହା ପରେ ପ୍ରଥମ ଥର ପାଇଁ ହୋଇଥିଲା ବାଚସ୍ପତି ନିର୍ବାଚନ। ଏ ନିର୍ବାଚନରେ ଦୁଇ ଦଳ ହୋଇଥିଲେ ମୁହାଁମୁହିଁ। ଏନଡିଏ ପ୍ରାର୍ଥୀ ଓମ ବିର୍ଲାଙ୍କ ସହ କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯାହାକୁ ମାତ ଦେଇ ଦ୍ୱିତୀୟ ଥର ପାଇଁ 18ତମ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଓମ ବିର୍ଲା। ବଡ଼ ଖବର ଯାହା ସୂଚନା ମିଳିଛି, ପୁଣି ଲୋକସଭା ବାଚସ୍ପତି ହୋଇଛନ୍ତି ବିଜେପି ପ୍ରାର୍ଥୀ ଓମ ବିର୍ଲା। କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ଭାଜପା ଏମ୍ପି ଓମ ବିର୍ଲା ହେଲେ ଲୋକସଭା ବାଚସ୍ପତି। ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହେଲେ ବିର୍ଲା। ବଚନଗା ଭୋଟରେ ବିଜୟୀ ହେଲେ ଓମ ବିର୍ଲା। ନିର୍ବାଚିତ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ସୂଚନା ଅନୁଯାୟୀ, 1976 ମସିହା ପରେ ପ୍ରଥମ ଥର ପାଇଁ ହୋଇଥିଲା ବାଚସ୍ପତି ନିର୍ବାଚନ। ଏହି ନିର୍ବାଚନରେ ଦୁଇ ଦଳ ହୋଇଥିଲେ ମୁହାଁମୁହିଁ। ଏନଡିଏ ପ୍ରାର୍ଥୀ ଓମ ବିର୍ଲାଙ୍କ ସହ କଂଗ୍ରେସ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯାହାକୁ ମାତ ଦେଇ ଦ୍ୱିତୀୟ ଥର ପାଇଁ ଓ 18ତମ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଓମ ବିର୍ଲା।